କଟକ ସହର ଅଞ୍ଚଳରେ ଭସାଣ ପରେ ଗୋଷ୍ଠୀ ବିବାଦ ଭୀଷଣ ରୂପ ନେଇଛି। କଟକ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। କଟକ ସହରରେ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ଡାଟା ସେବା ମାଧ୍ୟମରେ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ଏବଂ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି।
ତମେ ଚଢୁଛ କାଇଁ? ଆରେ ଚଢିଯିବ ନା କ'ଣ?
ଏମିତି হয়, ଏଠି ଏମିତି হয়।
ପବ୍ଲିକ ସେଫ୍ଟିକୁ ନୁକସାନ ପହଞ୍ଚୁଛି। ଏମିତି ଅଫୱାହ କିମ୍ବା ଗୁଜବ କରିବାଟା କଠୋର ପଦକ୍ଷେପ ନିଆଯିବ। ଚାରି ଜଣ ଇଞ୍ଜର୍ଡ ହେଇଥିଲେ, ସେ ତିନି ଜଣ ସେଇଦିନ ଡିସଚାର୍ଜ ହେଇଗଲେ। ଫୋର୍ଥ ଯେ ଅଛନ୍ତି ବିଶ୍ୱାଲ, ସେ ତାଙ୍କର ଇଲାଜ ଚାଲୁଛି। ସେ ବିଲକୁଲ ଠିକ୍ ଅଛନ୍ତି, ହୋସରେ ଅଛନ୍ତି। ତାଙ୍କର ଇଞ୍ଜୁରି କୌଣସି ଫାଇଟାଲ ନାହିଁ। କୌଣସି ଗୁଜବରେ କେହି ବିଶ୍ୱାସ କରିବେ ନାହିଁ। ଗୁଜବ କରିବା ଲୋକଙ୍କୁ ଆମେ ଧରିବାଟା ବ୍ୟବସ୍ଥା କରୁଛୁ।
ସାର୍, ଏତେ ବଡ଼ ଅଘଟଣ ଘଟିବାର କାରଣ କ'ଣ ହେଇପାରିବ ଆପଣ ବିଶ୍ୱାସ କରୁଛନ୍ତି?
ସେଟା ଯେ ବି ଉପଦ୍ରବକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନ ଆଜି ଗୋଟେ ତାଙ୍କର ବାଇକ୍ ରାଲିର ସେମାନେ ଡାକରା ଦେଇଥିଲେ, ଯାହାକୁ ପରମିଶନ ପୁଲିସ ଡିନାଇ କରିଦେଇଥିଲା। ଏଟାକୁ ବିଏଚପି ଏଣ୍ଡ ଅଦର୍ସ। ତ ସେମାନଙ୍କୁ ଏଟା କୁହା ହେଇଥିଲା ଯେ ବର୍ତ୍ତମାନ କେଉଁ ନିର୍ଦ୍ଦିଷ୍ଟ ରାସ୍ତାରେ ସେମାନେ ଯିବେ ଆଉ ବିଶେଷ ରାସ୍ତାକୁ ଯେଉଁଠି କୌଣସି ସାମ୍ପ୍ରଦାୟିକ ଏଙ୍ଗେଲ ହେଇପାରେ, ସେଠି ଯାଇପାରିବେ ନାହିଁ। ଏଟାକୁ ମନା କଲା ପରେ ସେମାନେ ପୁଲିସ ସାଙ୍ଗେ ଏଟା କ୍ଲାସ୍ ହେଇଥିଲା। ସେମାନେ ପୁଲିସକୁ ଟେକା ପଥର ମାରିଥିଲେ, ଯାହାଦ୍ୱାରା ପୁଲିସ 8 ଜଣ ଇଞ୍ଜର୍ଡ ଅଛନ୍ତି ଏବଂ ସେମାନଙ୍କୁ ବଳ ପ୍ରୟୋଗ କରିକେ ତାପରେ ଡିସ୍ପର୍ସ କରାହେଲା।
बोले रहे तो कर्फ्यू जो भी लगा जाएगा तो क्या बोलेंगे?
आज कटक में एक संगठन ने अपना बाइक रैली निकालने का परमिशन मांगी थी, जिसको परमिशन नहीं दिया गया। तो
ଆପଣ ପୁଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେଠି ଯାହା ରେଷ୍ଟ୍ରିକ୍ସନ୍ ଲଗାଯାଇଛି, ସେ ବାବଦରେ ସେ ଅପଡେଟ୍ ମଧ୍ୟ ଦେଉଥିଲେ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ବାଇକ୍ ରାଲି କଥା ମଧ୍ୟ କହୁଥିଲେ ଯେ ପରମିଶନ ଦିଆଯାଇ ନଥିଲା। ସିଏମ୍ସି ଅଞ୍ଚଳ, ସିଡିଏ ଏବଂ 42 ମୌଜାରେ କଟକଣା ରହିଛି। କଟକରେ ଇଣ୍ଟରନେଟ୍ ସେବାକୁ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଏ କଟକଣା ଜାରି କରିଛନ୍ତି ସରକାର। ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଚିତ୍ର ମଧ୍ୟ ଦେଖୁଛନ୍ତି। କଟକରେ ନିଜେ ଡିଜିପି ପହଞ୍ଚି ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଏବଂ ସ୍ଥିତି ସମୀକ୍ଷା କରିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଟକ ହେଉଛି ଭାଇଚାରାର ସହର। କଟକରେ ପର୍ବପର୍ବାଣୀ ସଦାବେଳେ କଟକର ସମସ୍ତ ବାସିନ୍ଦା ମିଳିତ ଆକାରରେ ପାଳନ କରନ୍ତି। ମୁଁ ଆପଣମାନେ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଯେଉଁ ଅସାମାଜିକ ତତ୍ତ୍ୱ ଆଇନକୁ ନିଜ ହାତକୁ ନେଇଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି, ନିଆଯିବ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସୋଶାଲ ମିଡ଼ିଆରେ ବିଭିନ୍ନ ଗୁଜବ, ର୍ୟୁମର୍ସ ଯେଉଁ ଦେଖାଯାଉଛି, ସେଟାକୁ ସେମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ସମୟରେ ସେମାନେ କିଛି ଏମିତି ଜିନିଷକୁ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସର ୱେବସାଇଟକୁ, ଟ୍ୱିଟର ହ୍ୟାଣ୍ଡେଲକୁ ସେମାନେ ଦେଖିବେ, ସେଥିରେ ସେମାନେ ତଥ୍ୟ ଜାଣିପାରିବେ। କଟକ ସହରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ମହଜୁଦ ଅଛି और ସୁନିଶ୍ଚିତ କରାଯିବ ଯେମିତି ଆଇନ ଶୃଙ୍ଖଳା ବଜାୟ ରହିବ। ଯେଉଁମାନେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ କିମ୍ବା ଆଇନ ଶୃଙ୍ଖଳା ନଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ ବିରୁଦ୍ଧରେ ପୋଲିସକୁ ଯେତେ କ୍ଷମତା ଦିଆଯାଇଛି ସବୁ ଉପଯୋଗ କରାଯିବ।
ସାର୍, କିଛି ପ୍ରିଭେଣ୍ଟିଭ ଆକ୍ସନ୍ ଏବେ ଆରମ୍ଭ ହେଇଗଲାଣି?
ଆପଣମାନେ ଦେଖିବେ ପୋଲିସ କ'ଣ ଆକ୍ସନ୍ ନେଇଛି और କ'ଣ ନିଆଯିବ।
ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କହିଛନ୍ତି। ସୋସିଆଲ ମିଡିଆରେ ଚାଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରି ବରଂ ପୋଲିସ ୱେବସାଇଟ୍, ପୋଲିସର ସୋସିଆଲ ମିଡିଆ ବା ଟ୍ୱିଟରରେ ଯେଉଁ ତଥ୍ୟ ଦିଆଯାଉଛି ତାକୁ ହିଁ କେବଳ ବିଶ୍ୱାସ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ପୋଲିସ ଡିଜି। ତା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ବିଶୃଙ୍ଖଳାକାରୀଙ୍କୁ। ଯେଉଁମାନେ ବିଶୃଙ୍ଖଳା ଘଟାଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକରେ କେମିତି ରହିଛି ସ୍ଥିତି, କ'ଣ କହୁଛନ୍ତି ଜିଲ୍ଲାପାଳ? ଆସନ୍ତୁ କଟକ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣିନେବା।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯୋଉ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯୋଉ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତି କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯୋଉ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯୋଉ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯୋଉ ପ୍ରୋବ୍ଲେମ୍ ହେଇଛି, ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି। ଆଜି ବି ଯୋଉ ଘଟଣା ହେଲା, ତା ଭିତରେ ବି ଯୋଉ ଇଏ ଅଛନ୍ତି ତାଙ୍କୁ ବି ଆରେଷ୍ଟ କରାଯିବ। ମୋର ଖାଲି ଗଣମାଧ୍ୟମକୁ ଗୋଟେ ରିକ୍ୱେଷ୍ଟ ରହିବ, ଇଣ୍ଟରନେଟ୍ ବନ୍ଦ ହେଲା ପରେ ଆପଣମାନେ ହେଉଛନ୍ତି ଫର୍ଷ୍ଟ ପଏଣ୍ଟ ଅଫ୍ ଇନଫର୍ମେସନ୍। ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଖିବେ, ଟିଭିରେ ଦେଖିବେ। ଆମେ ଏମିତି କିଛି ରଙ୍ଗ ଇନଫର୍ମେସନ୍ ୟା ଇଏ ଦେବା ନାହିଁ ଯେ ଯୋଗୁଁ ପୁଣି ଇଏ ପରିସ୍ଥିତି ହେବ। ଆପଣ ସମସ୍ତେ ବହୁତ ରେସ୍ପନ୍ସିବଲି ୟାକୁ ଏବେ ପର୍ଯ୍ୟନ୍ତ ରିପୋର୍ଟିଂ କରିଛନ୍ତି। ଆମ କଟକ ଅଛି, ଆମେ ତାକୁ ଶାନ୍ତି କେମିତି ରଖିବା, ଏ ସମସ୍ତଙ୍କର ଆମର ମିଳିତ ପ୍ରୟାସରେ ଆମେ ତାକୁ ଶାନ୍ତି ଶୃଙ୍ଖଳା ସହିତ ଡେମୋକ୍ରାଟିକ ୱେରେ ପ୍ରୋଟେଷ୍ଟ କରିବା କିଛି ଅସୁବିଧା ନୁହେଁ, ବଟ୍ ବାକି ଲୋକଙ୍କୁ କିଛି ହଇରାଣୀ ହେବନି, ବାକି ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଏଇଟା ବି ଆମେ ସମସ୍ତେ ଦେଖିବା କଥା। ମୁଁ ଅଲରେଡ଼ି ତାଙ୍କର ଯେଉଁ ଲିଡର୍ସ ଅଛନ୍ତି କଥା ହେଇଯାଇଛି। ଆମେ ଯେତିକି ଶାନ୍ତି ଶୃଙ୍ଖଳା ସହିତ ଅଛି, ସବୁ ଡେମୋକ୍ରାଟିକ ୱେରେ ଆମର ପ୍ରୋଟେଷ୍ଟ ଯଦି କରିବାର ଅଛି ତ ସେଟା ଡେମୋକ୍ରାଟିକ ୱେରେ ଶାନ୍ତି ଶୃଙ୍ଖଳା ସହିତ କରିବା।
ଆପଣ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସ୍ଥିତି ଟିକେ ନିୟନ୍ତ୍ରଣକୁ ଅଣାଯାଇଥିବା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆସନ୍ତାକାଲି ମଧ୍ୟ ନଜର ରହିବ ଏବଂ ଯଦି ବିଶୃଙ୍ଖଳା ବଢ଼େ ତେବେ ଯେଉଁ କଟକଣା 24 ଘଣ୍ଟିଆ କଟକଣା ରହିଛି ତାକୁ ମଧ୍ୟ ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଇପାରେ ଏବଂ ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି ଜନସାଧାରଣଙ୍କୁ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ। ବରିଷ୍ଠ ପୋଲିସ ଅଧିକାରୀ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମେ ଏଇ ଯେଉଁ ସେଣ୍ଟ୍ରାଲ ଲୋକେସନ୍ ଅଛି, ୟାକୁ ସଂଲଗ୍ନ ସଂଯୁକ୍ତ କରୁଥିବା ସମସ୍ତ ରୋଡ଼ ଭିତରେ ଆମେ ପୋଲିସ ଫୋର୍ସ ଏବଂ ସିନିୟର ଅଫିସର୍ସମାନଙ୍କୁ ନେଇକି ଯେଉଁମାନେ ହିଂସାକାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଆମେ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଅନେକ ମାତ୍ରାରେ ଆମେ ସଫଳ ହେଇଛୁ, ଯଦ୍ୱାରା କି ଆପଣ ଏବେ ଦେଖିପାରିବେ ଯେ ଲୋକମାନେ ବାହାରକୁ ଆସିବା ଆରମ୍ଭ କଲେଣି, ଦୋକାନ କିଛି ଖୋଲିବା ମଧ୍ୟ ଆରମ୍ଭ ହେଇଛି, ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ଭେହିକିଲରେ ଯିବା ଆସିବା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ପ୍ରଥମ ପ୍ରାୟୋରିଟି ହେଉଛି, ପ୍ରାଥମିକତା ହେଉଛି କେମିତି ଶାନ୍ତି ଫେରିଆସିବ, ନର୍ମାଲସି କେମିତି ଫେରିଆସିବ, ଲୋକମାନେ ତାଙ୍କର ନର୍ମାଲ ଜୀବନଯାତ୍ରା କେମିତି ଆଗକୁ ବଢ଼େଇ ପାରିବେ। ଯେଉଁମାନେ କଟକ ସହର ସହିତ ଅଭିଜ୍ଞତା ରଖିଛନ୍ତି, ଯେଉଁମାନେ କଟକ ସହର ସହିତ ପରିଚିତ ଅଛନ୍ତି, ଯେଉଁମାନଙ୍କର ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଅଛି, ସେଇ ଟାଇପ୍ର ଅଫିସର୍ସ ଏବଂ ଫୋର୍ସକୁ ମଧ୍ୟ ମୋବିଲାଇଜ୍ କରାହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ କମ୍ପ୍ଲିଟ୍ ଏଠି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବାରେ ସକ୍ଷମ ହେବୁ।
କର୍ଫ୍ୟୁ ଜାରି ହେଇଛି କି ସାର୍?
କର୍ଫ୍ୟୁ ଜାରି ହେଇନାହିଁ, କିନ୍ତୁ ଆମେ ଯେଉଁଠି 5 ଜଣରୁ ଅଧିକା ଲୋକଙ୍କୁ ଆମେ ଏକାଠି ହେବାକୁ ଦେଉନାହୁଁ। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ଆମେ ଲୋକମାନେ ଏକାଠି ହେବା ପାଇଁ ଆମେ କୌଣସି ଆଲାଉ କରିବୁ ନାହିଁ।
ଏଇଟା କୋଉ ଏରିଆରେ ବଳବତ୍ତର ହେଇଛି? ଯୋଉ କହିଲେ 5 ଜଣଠୁ ଅଧିକ ଲୋକଙ୍କୁ ଏକତ୍ରିତ ହେବାକୁ ଦଉନାହାନ୍ତି, କୋଉ ଏରିଆ?
ଆମେ ଏଣ୍ଟାୟାର କଟକ ସିଟିରେ ଆମର ଅଫିସର୍ସ ଫୋର୍ସ ପେଟ୍ରୋଲିଂ କରୁଛନ୍ତି, ଫୁଟ୍ ପେଟ୍ରୋଲିଂ କରୁଛନ୍ତି, ଗାଡ଼ିରେ ମଧ୍ୟ ଯାଉଛନ୍ତି। ଆମର ଦଙ୍ଗା ଭେହିକିଲ୍ ଯେଉଁ ଅଛି, ଦଙ୍ଗା ନିୟନ୍ତ୍ରଣ ଭେହିକିଲ୍, ସେଇ ଭେହିକିଲ୍ଟି ଆମର ଚାରିଆଡ଼େ ମଧ୍ୟ କଟକ ସହରରେ ଯିବା ଆସିବା କରୁଛି। କିନ୍ତୁ ଯେଉଁଠି ଦଙ୍ଗାକାରୀମାନେ ଅଛନ୍ତି ସେମାନଙ୍କୁ ଏକାଠି ହେବାର ପ୍ରଶ୍ରୟ ଦେବୁ ନାହିଁ। ସେମାନଙ୍କୁ ଆଉ କୌଣସି ପ୍ରକାର ହିଂସା ଏଠି ଘଟଣା ଘଟାଇବା ପାଇଁ ଆମେ ତାକୁ ଇଣ୍ଟରନେଟ୍ ସେବା ବନ୍ଦ।
ସାର୍, ଏବେ ସାର୍, ଲୋକଙ୍କୁ କେମିତି ଆଶ୍ୱାସନା ଦେବେ?
ସାଧାରଣ ଲୋକଙ୍କର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ମୁଁ ଯେମିତି କହୁଥିଲି ଯେ ଏଠି ଅଲରେଡ଼ି ଆମେ ଏଠି ଯିବା ଆସିବା କରିବା ଭିତରେ ସାଧାରଣ ଲୋକଙ୍କୁ ଆମେ ଦେଖୁଛୁ ମୋଟରସାଇକେଲରେ, ସାଇକେଲରେ ଯିବା ଆସିବା କରୁଛନ୍ତି ଏବଂ କିଛି ଗାଡ଼ିରେ ମଧ୍ୟ ମହିଳା ଏବଂ ୟଙ୍ଗ ଝିଅମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ସେଇଟା ସୂଚାଉଛି ଯେ ସିଚୁଏସନ୍ ଧୀରେ ଧୀରେ ସାଧାରଣ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପରିସ୍ଥିତିକୁ ଆୟତ୍ତ କରିବା ଏବଂ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା, ସେଇଟା ହେଉଛି ଆମର ପ୍ରଥମ ପ୍ରାଥମିକତା। ଆମେ ଡେଫିନେଟଲି ସିଚୁଏସନଟା ଆମେ ଅନୁଧ୍ୟାନ କରିବୁ, ଆମେ ଏଟାକୁ ଦେଖିବୁ ଯେ କ'ଣ ପରିସ୍ଥିତି ଏଇ ଟାଇପ୍ର ପରିସ୍ଥିତି ଆଡ଼କୁ ଆମକୁ ନେଇଗଲା ଏବଂ ଏଥିରେ କ'ଣ କ'ଣ ଆଉ ପରିସ୍ଥିତି କ'ଣ ଆକ୍ସନ୍ ନେଇ ହେବ, ଯଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେବ।
ସେଇଟା ପ୍ରଥମେ କ୍ରିଏଟ୍ କରିବା ଆମର ହେଉଛି ପ୍ରାଥମିକତା।
ସାର୍, ଚିହ୍ନଟ କରି ଆକ୍ସନ୍ ହେବ?
ଧନ୍ୟବାଦ। ଡେଫିନେଟଲି, ଯେଉଁମାନେ ଏହି ହିଂସାରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଲଗା ଲଗା। ସାର୍, ଏତେ ସମୟ ଧରି ପୁଲିସ କାହିଁକି ତାଙ୍କୁ କଂକ୍ରିଟ ହେବା ପାଇଁ ସମୟ ଦେଲା କାହିଁକି, ସ୍କୋପ୍ ଦେଲା କାହିଁକି?
ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟାଏ ପରିସ୍ଥିତି ହୁଏ, ସେତେବେଳେ ଆମେ ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁ। ଯେତେବେଳେ ସେଇଟା ଫଳପ୍ରଦ ହେଲା ନାହିଁ, ଆମେ ଫୋର୍ସ ପ୍ରୟୋଗ କରିବା ପାଇଁ ବାଧ୍ୟ ହେଲୁ। ଯେତିକି ମିନିମମ୍ ଫୋର୍ସ ଆପ୍ଲାଏ କରିବା କଥା, ଫୋର୍ସ ପ୍ରୟୋଗ କରିବା ପାଇଁ ବାଧ୍ୟ ହେଲୁ ଏବଂ ଆଗକୁ ଆମେ ଯାହା ଯାହା ଦରକାର ପଡ଼ିବ, ଯାହା ଯାହା ଆକ୍ସନ୍ ନେବା ଦରକାର ପଡ଼ିବ, ଆପ୍ରୋପ୍ରିଏଟ୍ ଆକ୍ସନ୍ ଆମେ ନେବୁ ଏବଂ ଆପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ଫୋର୍ସ ମଧ୍ୟ ୟୁଜ୍ କରାଯିବ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।